तेल मसाला नहीं है।
ତ ସାଙ୍ଗ ଦେଖନ୍ତୁ, ମୁଁ ଲିଟି ଚୋଖା ପଳେଇ ଆସିଲା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅଣ୍ଡା ଚଟଣି ଲାଗି ପୁରା ଅଣ୍ଡା 5ଟାକୁ ପୁରା ଏକାଥରେ କେତେ ବଢ଼ିଆ ସେ। ତ ସାଙ୍ଗ ଦେଖନ୍ତୁ, ପ୍ରଶାନ୍ତ ଖାଇବାରେ ତ ଅଡ଼ୁନୁ, ପ୍ରଶାନ୍ତ ଖାଇବାରେ ଅଣ୍ଡା ଭୁଜାକୁ। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ରାୟପୁର ଟାଟିବନ୍ଧ ଛକରେ, ଯେଉଁଟାକି ଏଇ ଗୋଟେ ଜାଗାରେ 3 ଦିନ ହେଇଗଲା ଲୋଡ଼ିଂ ଫୋଡ଼ିଂ କିଛି ନାହିଁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ହାଲକା ଫାଲକା ଟିକେ ବର୍ଷା ବି ଆଜି ବର୍ଷିଦେଲା। ତ ଗାଧୋଇ ପାଧେଇ ଏବେ ରେଡ଼ି। ଆଜି କିଛି ମାଲ ମିଳିଯିବ ନା ଆଶା ଅଛି, ଯେହେତୁ ଶୁକ୍ରବାର ଅଛି। ଯଦି ଆଜି ନ ମିଳିଲା ସରିଲା, କାଲିକି ଶନିବାର ରହିବା, କିଛି ମିଳିପାରେ ନ ମିଳିପାରେ, କିଛି ଗ୍ୟାରେଣ୍ଟି ନାହିଁ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, କ'ଣ କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଦେଖେଇବି। ସକାଳେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ତା ଦେଖୁଥିବେ, ସକାଳୁ ସକାଳୁ ବର୍ଷା, ହାଲକା ହାଲକା ବର୍ଷା ହେଇଗଲା, ମୋ କାଚରେ ଯେଉଁଟାକି ପାଣି ଲାଗିଯିବି। ଆଉ ଏପଟେ ଦେଖନ୍ତୁ, ରାସ୍ତାଘାଟ ସବୁ ଓଦା ହେଇଯାଇଛି, ବୋଲେ ହାଲକା ହାଲକା ବର୍ଷା ହେଇଛି, ଆଉ ଅଧିକା କିଛି ନାହିଁ। ଏପଟେ ଦେଖନ୍ତୁ, ଗାଧେଇନା ଆସିନା। ଜୟ ଜଗନ୍ନାଥ। ପ୍ରଶାନ୍ତ, ମାଛ ଖାଉଛୁ। ତ ସେ ସକାଳୁ ଭାତ ମାଛ ଖାଇବାରେ ବ୍ୟସ୍ତ। ତ ଯିବା, ମୁଁ ଟିକେ ନାସ୍ତା ବି କରିଦେବା। ସେ ଭାତ ଖାଇଲେ, ତା ନାସ୍ତା କଲା, ମୁଁ ବି ନାସ୍ତା ହେଇଯିବା ଦରକାର, ଯେହେତୁ ଅଫିସ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ନାଇଁ ପ୍ରଶାନ୍ତ, ଠିକ୍ ଅଛି। ବାସି ତୁମ ତ ଯେମିତି ହେଲେ ମସ୍ତ ଲାଗବା ବାବୁ। ହଁ।
ଭଲ ଲାଗୁଛି।
ତ ହଁ, ଦେଖନ୍ତୁ, ଫେର ସକାଳୁ ସକାଳୁ ଟିକେ ଦେଖେଇ ଦେଉଛି ଆମ ଗାଡ଼ିର ଡେକୋରେସନ୍ ଭିତରଟା କେମିତି ହେଇଛି, ଟିକେ କମେଣ୍ଟ କରିନା କହିବେ। ଆଉ ଆମ ଏ ମିଟୁ ତ କଥା କହୁଥିଲେ, ଯେହେତୁ ଆମେ ଗାଡ଼ି ଛାଡ଼ି ଦେଇଥିଲୁ, ଇଏ ଠିଆ ହେଇନା, ଆଉ ଏ କଥା ବି କହୁନି, ଭୁଲିଗଲା କଥା। ଏ ମିଟୁ, କଥା କହ ଧନ, ଧନ ମିଟା କହ। ପ୍ରଶାନ୍ତ ଅଙ୍କଲ, ଓ ପ୍ରଶାନ୍ତ ଅଙ୍କଲ, ମାଲିକ କାହା ଟୁକୁ ଟୁକୁ ଦେଖତାନି। ତ ଦେଖୁଥିବେ ସେମାନେ, ମାନେ ଯେହେତୁ ମାନେ ଗାଡ଼ିଟି ଠିଆ ହେଇଗଲା, ସଫା ଫଫା ହେଲା, ସେଥିଲାଗି ବାଧ୍ୟ ହେଲା ଟିକେ କେଚଡ଼ା ଗଲା, ଗଲେ ସଫା କଲେ ଯାଇନା ଗାଡ଼ି। ଆଉ ଚାଲନ୍ତୁ ବାହାରିବା ନାସ୍ତା ଲାଗି। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଏନ୍ଏଚ୍କୁ, ଯେଉଁଟାକି ଏପଟେ ଭାଇ ଅଛି, ସେ ବାଟେ ଲିଟି ମିଳେ। ତ ଯେହେତୁ ବହୁତ ଦିନ ପରେ ଆସିଲି, ଦେଢ଼ ମାସ ପରେ, ତ ଯାହା ଲିଟି ଦୁଇଟା ଖାଇଦେବା। रेडी में है, रेडी में है लिट्टी।
देखिए।
दे दो। बिना, नहीं, बिना घी का।
ले जाना।
हाँ।
ले जाना है।
नहीं, खाना है।
खाना है। बैठिए।
गर्मा गर्म।
हाँ, तेल मसाला नहीं है।
ତ ସାଙ୍ଗ ଦେଖନ୍ତୁ, ମୁଁ ଲିଟି ଚୋଖା ପଳେଇ ଆସିଲା। ତ ସାଙ୍ଗମାନେ, ଏକ ଲିଟି ଅପେକ୍ଷା ଚୋଖା ପୁରା ମସ୍ତ ଲାଗେ, ଟପ୍ ଲାଗେ, ଯେଉଁଟାକି ଆମ ସମ୍ବଲପୁରରେ ମିଳେ। ବାକି ଆଉ କୁଆଡ଼େ ମିଳେ ନା ମିଳେ ଓଡ଼ିଶା କହି ନାଇପାରେ, ବାକି ସମ୍ବଲପୁରରେ ମିଳେ। ପୁରା ଗରମ। ତ ସାଙ୍ଗମାନେ, ଆଗେ କିଛି ତ ପ୍ରୋଗ୍ରାମ ନାହିଁ ଟ୍ରାନ୍ସପୋର୍ଟରୁ, ବାଧ୍ୟ ନା ମୁଁ ଯାହା ଧାନ ଆସିଥିଲି, ତା ଧାନ ଲୋକ ଚାଲିଲି। ଆଉ କ'ଣ କରିବା, ଯେହେତୁ ମୋ ଗୋଟେ ଆଗଆଡ଼େ କାମ ଅଛି 21 ତାରିଖ, ଯେହେତୁ ଆଜି ଶୁକ୍ରବାର ଅଛି, 17 ତାରିଖ ଗଲା, କାଲିକି 18 ଶନିବାର ତ କିଛି ମିଳିବ ନାହିଁ, 19 ରବିବାର କିଛି ମିଳିବ ନାହିଁ, 20 ହେଲେ ମୁଁ ପହଞ୍ଚି ପାରିବି କି ନାଇଁ ପାରିବି କିଛି ଗ୍ୟାରେଣ୍ଟି ନାହିଁ। ତ ବାଧ୍ୟ ଗୋଟେ ଲୋକାଲ୍ ଟ୍ରିପ୍ ମାରିବାକୁ ବାଧ୍ୟ। ତ ମୁଁ ଚାଲିଲି ଲୋଡ଼ିଂ ଲାଗି, କ'ଣ ଲୋଡ଼ ହେବ ସେଠି ଗଲେ ଜଣାପଡ଼ିବ। ଆଉ ଭିଡ଼ିଓ ଦେଖୁଥାନ୍ତୁ, ତ ଅଟୋମେଟିକ୍ ଜାଣିଦେବେ। ତ ଦେଖନ୍ତୁ, ହାଲକା ହାଲକା ବର୍ଷା ଚାଲିଛି ଆଉ ଚାଲୁ। ଏପଟେ ଦେଖୁଥିବେ, ପ୍ରଶାନ୍ତ ବି ରୋଷେଇ କରିସାରିଛି, ଭାତ ଖାଲି ରାନ୍ଧି ଦେଇଛି, ଆଉ କ'ଣ ବନାଉଛି ତ କିଛି ଗ୍ୟାରେଣ୍ଟି ନାହିଁ। ତ ଯିବା ଜାଗା ଉପରେ ପହଞ୍ଚିଗଲେ ବନେଇବା ଯାହା ବି ହଉ।
ଟିକେ ଜଣା ପଡୁନି ସୀସା। ବିଧାନସଭା, ରାୟପୁର, ନାଗପୁର। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଜାଗା ଉପରେ। ଦେଖୁଥିବେ, ବଡ଼ ଗୋଡାଉନ୍ ଅଛି। ଆଉ ଏବେ କ୍ୟାଣ୍ଟିନ୍ ଠିଆ ହେଇଛି। କ୍ୟାଣ୍ଟିନ୍ ଆଗାଡ଼ି ଆମ ଜାଗା ଅଛି, ଯେଉଁଟାକି ଲଞ୍ଚ ଟାଇମ୍ ହେଇଛି। ତ ସେମାନେ ଆସିଲେ ଆମ ଗାଡ଼ି ଲୋଡ଼ିଂ ହେବ। ଆଉ ଯେହେତୁ ପ୍ରଶାନ୍ତ ଆମ ଭାତ ରାନ୍ଧି ଦେଇଥିଲା, ଏବେ ଆସିଲା ଟମାଟୋ କାଟୁଛି। ଯେହେତୁ ଆମେ ବାଟରୁ ଅଣ୍ଡା ଆଣି ପକେଇଥିଲୁ, ତ ଯିବା ଅଣ୍ଡା ଚଟଣି ବନେଇବା ଆଜି। ଅଣ୍ଡା ଚଟଣି ଖାଇକିନା ରହିବା, ଫଟାଫଟ କାମ ହେବ ନା ପ୍ରଶାନ୍ତ? କାମ ବନାବ ଅଣ୍ଡା ଚଟଣି, ଅଣ୍ଡା।
ଅଣ୍ଡା ଚଟଣି ବନାବା, ଜଲ୍ଦି ହେବା। ଲୋଡ ବି ହେବା ନା ଜଲ୍ଦି। ଜଲ୍ଦି ବନେଇ ଜଲ୍ଦି ଖାଇକିରି ରେଡ଼ି ହେବା କଥା ନିଜେ।
ରେଡ଼ି ହେବା କଥା।
ବୋଲେ ନା କାଁ ଲୋଡ କଲା ଜରୁରୀ ହେ।
ତ ଚାଲନ୍ତୁ ସାଙ୍ଗମାନେ, ଅଣ୍ଡା ଚଟଣି ବନେଇବା। ଅଣ୍ଡା ଚଟଣି କେମିତି ବନାଉଛୁ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ତେଲ କଡ଼େଇ ଯେହେତୁ ଗରମ ହେଲା, ମୁଁ ତେଲ ଦେଲି। ତ ସାଙ୍ଗମାନେ, ଆପଣ ଅଣ୍ଡା ଭୁଜିଆ ଖାଇଥିବେ, କେବେ ଅଣ୍ଡା ଚଟଣି ଦେଖି ଖାଇନଥିବେ। ଟିକେ ଖାଇ ତ ଭଲ କଥା ଢାବାରେ, ନହେଲେ ନିଜେ ତ ବନେଇ ନଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଅଣ୍ଡା ଚଟଣି ବନେଇବା ଦେଖେଇବି। ଗୋଟେ ପୁରା ସ୍ପେଶାଲ ଅଣ୍ଡା ଚଟଣି ହେବ। ପୁରା 5ଟା ଅଣ୍ଡା ଅଣା ହେଇଛି। ହଁ, ତେଲ ଗରମ ହେଲା, ଦେଇଦେଲି ଜିରା, ଏବେ ଦେଇଦେବା ପିଆଜ। ତ ଦେଖନ୍ତୁ, ପିଆଜ ତ ମୋ ଲାଲ ହେଇଗଲା। ଏବେ ତ ଅଦା ରସୁଣ ପେଷ୍ଟ। ଆକୁ ଟିକେ ବଢ଼ିଆ ସେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ହେଇଗଲା ମୋ ଅଦା ରସୁଣ ପେଷ୍ଟ ବି ରେଡ଼ି। ଏବେ ଦେବା ଟମାଟୋ। ଟମାଟୋକୁ ବି ବଢ଼ିଆ ସେ ଭାଜିଦେବା ଏବେ। ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ କ'ଣ ହେବ, ଟମାଟୋଟା ଜଲ୍ଦି ମିଳିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ତ ଭାଜି ହେଇଗଲା, ପୁରା ମିଳିଗଲା, ପୁରା କଷିଗଲା ତେଲରେ ତେଲରେ। ଏବେ କ'ଣ କରିବା, ଆମେ ମସଲା ଦେଇଦେବା ସବୁ। ଫାଷ୍ଟ ଯିବ ହଳଦୀ, ତାପରେ ମିଟ୍ ମସଲା, ଗରମ ମସଲା ମିଶେଇନା କାଢ଼େ। ତାପରେ ହେଇଗଲା ଆମ ସିକ୍ରେଟ୍ ମସଲା, ଯେଉଁଟାକି ଆମେ ପେଶେଇନା ଆଣୁଛୁ। ହେଇଗଲା ରେଡ଼ି। ତାକୁ ବଢ଼ିଆ ସେ ଟିକେ ଭାଜିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ପୁରା ମସଲା କଷି ହେଇଗଲା। ଏବେ ଦେବା ଆମ ଅଣ୍ଡା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଣ୍ଡା ଚଟଣି ଲାଗି ପୁରା ଅଣ୍ଡା 5ଟାକୁ ପୁରା ଏକାଥରେ କେତେ ବଢ଼ିଆ ସେ ମିଶାଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ବାସ୍, ଟିକେ କଞ୍ଚାଳିଆ ଟାଇପ୍ର ରହିବ ଅଣ୍ଡା। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ମୋ ଅଣ୍ଡା ଚଟଣି ଅଟୋମେଟିକ୍ ସେ ରେଡ଼ି ହେଇଯିବ, କାହିଁକିନା ଆମ କଡ଼େଇ ଗରମ ଅଛି। ପୁରା ଯଦି ଭଜିଆ ହେଇଗଲା ଭଲ ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ହେଇଗଲା। ତ ଯିବା ଆମେ ଭାତ ଖାଇବା ଏବେ, ଆଉ ରେଡ଼ି। ଆଉ ତ ସାଙ୍ଗମାନେ ଦେଖୁଛୁ, ଆଜି ଶୁଖା ଶୁଖା ମାନେ ଅଣ୍ଡା ଚଟଣି କି ଭାତ, ତ ଖାଇଦେବା।
କାହିଁ ବେଲେ ଆଜି ଶୁକ୍ରବାର କ'ଣ ସେ ଚିକେନ୍ ଦୋକାନ ଖୋଲା ଅଛି, ତାପରେ ସବଜି ବି ଠିକ୍ ଭଲସେ ମିଳୁନି। ଫୁଲକୋବି କିଲୋ 80। ତ ତାକୁ ଖାଇବା ପାଇଁ ଚିକେନ୍ ଖାଇଲା ଭଲ ଜଲ୍ଦି, ତ ଭାତ ବି ଅଧିକା ଖାଇହେବ। ତ ଯିବା, ଅଣ୍ଡା ଚଟଣି ହେଇଛି, ଭାତ ଅଛି, ଶାନ୍ତିରେ ଖାଇଦେବା। ଆଉ କେତେବେଳେ ଆସିଲେ ଲୋଡ଼ିଂ ଦେଖାଯିବ ଆଉ। ତ ସାଙ୍ଗ ଦେଖୁଥିବେ, ପାଗ ପୁରା ଖରାପ, ପୁରା ପୋଜିସନ୍ ଖରାପ ବର୍ଷା ଲାଗି। ଆଉ ଇଆଡ଼େ ଲୋଡ଼ିଂ ଚାଲିଛି, ଆଉ ତିନି ଚାରି ଲାଇନ୍ ଅଛି। ପ୍ରଶାନ୍ତ, ହାଏ। ଗହଦି ଯାଉଛେ ନା ବେଲେ? ଆଁ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ। ତ ସାଙ୍ଗମାନେ ଦେଖୁଥିବେ, ଆମ ଓଡ଼ିଆ ଭାଇମାନେ ସବୁ ଅଛନ୍। ସେମାନେ ହେଲେ ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ତ ଲୋଡ଼ିଂଟା ଚାଲିଛି, ଆଉ ଦୁଇ ତିନି ଲାଇନ୍ ଅଛି, ହେଲେ କମ୍ପ୍ଲିଟ୍ ହେଇଯିବ। ସେ ବି ଅନ୍ୟ ଥାନା ଲୋଡ଼ କରୁଛି, ସେ ବରଗଡ଼ ଅତାବିରା। ତ ଦେଖ, ଆଉ ତିନି ଲାଇନ୍ ପରେ ଭରସିଥିବା ଭଣିଆ ବାହାରବା ଟିକେ। ଆଉ ଭଗବାନଙ୍କର ଆଉ ଅଧା ଘଣ୍ଟେ ଘଣ୍ଟେ ଖଣ୍ଡେ ବର୍ଷା ନାଇଁ ହଉ, ବାକି ମୁଁ ଟେନସନ୍ ନାହିଁ। ଫାଇନାଲି ତ ମୋ ଗାଡ଼ି ଲୋଡ଼ିଂ ହେଇଗଲା, ଆଉ ଏବେ ବାହାରିବା ଅଛି। ଯେହେତୁ ମୁଁ ବରଗଡ଼ ଲୋଡ଼ କରିଛି, ବରଗଡ଼ ଅତାବିରା ଲୋଡ଼ କରିଛି, ଯେଉଁଠୁ ଲୋଡ଼ କରିଥିଲି ଧାନ ଆସିଥିଲି ରାଜଗାଙ୍ଗପୁର, ସେଇଠି ହିଁ ଯିବି ଧାନ ଲୋଡ଼ କରିବା ପାଇଁ, ସେଇଠି ହିଁ ଅନଲୋଡ଼ିଂ ହେବ। ତ ସାର୍ଙ୍କ ବିଶେଷ ଅନୁରୋଧ, ଯିଏ ବି ମୋ ଡ୍ରାଇଭର ଭାଇମାନେ ଯିଏ ଦେଖୁଥିବେ ମୋ ଭିଡ଼ିଓଟିକୁ, ପ୍ଲିଜ୍ ଭାଇ ସିଟ୍ ବେଲ୍ଟଟା ପିନ୍ଧନ୍ତୁ। କାହିଁକି ଇଲେକ୍ସନ୍ ଟାଇମ୍, ଛକେ ଛକେ ଛତିଶଗଡ଼ ବର୍ଡ଼ରରୁ ଧରିନା ପୁରା ମାନେ ଟୋଟାଲ୍ କଟକ ଯାଏ ସବୁଠି ଚେକିଂ ଚାଲିଛି, ମାନେ ଛକେ ଛକେ। ଆଉ ତାଠୁ ବୋଲିନା ଆଉ ଯଦି କିଏ ଯଦି ଆପଣମାନେ ଆସୁଥିବେ ବଲ୍ଲର ଛକ ବାଟେ, ଯେମିତି ବ୍ରାହ୍ମଣୀ ନଦୀ ସିଆଡ଼ୁ ଆସିଲା ବେଳକୁ ବ୍ରାହ୍ମଣୀ ନଦୀ ଯେମିତି ପାର ହେବ, ସେ ସାଙ୍ଗେ ସାଙ୍ଗେ ହୋମଗାର୍ଡ଼ ଅଛି, ରାତି ହେଲେ ଟିକେ ପକେଇ ଦେଉଛି, ବେଲ୍ଟ ନାହିଁ, ସାର୍ ବସନ୍ତି, ଯା 200 300 ଯାହା ହେଲେ ଗୋଟେ ପଟେଇବା ତମେ ଦେବ, ନହେଲେ ତ 1000 500, ନହେଲେ ଫାଇନ୍। କିଛି ଫାଇନ୍ ହେବାର ନାହିଁ, ଫିର୍ ଡରାଇବେ ଡ୍ରାଇଭରକୁ। ତ ସେଥିଲାଗି କାହିଁ ଏତେ ଟେନସନ୍ ନେଇଯିବା, ସିଟ୍ ବେଲ୍ଟ ପିନ୍ଧିବା ସବୁଠୁ ବଢ଼ିଆ, ଟେନସନ୍ ନାହିଁ, ଆମ ହାତରେ ଅଛି। ଏଠି ଲକ୍ ଲାଗିଛି ଏଠି, ଚାଲ ଏକ ନମ୍ବର। ତ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ ବି ଟିକେ ସପୋର୍ଟ କରିନା, ଟିକେ ଭିଡ଼ିଓ କମେଣ୍ଟ ନିହାତି କରିଦେବେ। ତ ବାହାରିଲୁ, ଯିବା ଆଗ ଆଡ଼େ, ଖାନା ପିନା ଫେର ହେବ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ତ ସାଙ୍ଗମାନେ ଦେଖୁଥିବେ, ପହଞ୍ଚିଗଲି ସରାଇପାଲି ଟୋଲଗେଟ୍ ପାଖକୁ। ଆଉ ମୋ ତ ଦେହଟା ଟିକେ ଭଲ ନାହିଁ, ତ ଯିବା କ୍ଷୀର ରୁଟି ଖାଇଦେବା, ଭଲ ଲାଗିବ। ଯେହେତୁ ଟାଇମ୍ ହେଇଗଲା ନା, ଖାଇନା ପଳେଇବାର ଅଛି। ତ ଚାଲନ୍ତୁ ଖାଇଦେବା ପହିଲା, ତାପରେ କଥାବାର୍ତ୍ତା। ଆଉ ତ ସାଙ୍ଗମାନେ ଦେଖୁ, ପ୍ରଶାନ୍ତ ଖାଇବାରେ ତ ଅଡ଼ୁନୁ, ପ୍ରଶାନ୍ତ ଖାଇବାରେ ଅଣ୍ଡା ଭୁଜାକୁ ରୁଟି। ଆଉ ମୋ ଖାଇବାରେ ଦେଖନ୍ତୁ କ୍ଷୀର ଆଉ ରୁଟି। ଆଉ ଦେଖୁଥିବେ ପୁରା ହୋଟେଲ ପୁରା ଫୁଲ୍ ଜାମ୍। ତ ସେମାନେ କ'ଣ କରିବା ଆଉ, କିସ୍ମତ ଖରାପ, ମୋ ଦେହ ଟିକେ ବିଗିଡ଼ିଗଲା, ହେଲେ ଭଲ ଲାଗୁନି, ତ ବାଧ୍ୟ ଖାଇଦେବା। ଆଉ ଏଇ ଛୋଟୁ ଚିନି, ଛୋଟୁ ଛୋଟୁ। ହଁ, ଚିନି ଦିଆଯାଏ ତ, ଚିନି ଲୁଣ। ହଁ, ତ ସେମାନେ ଅଳ୍ପ ଚିନି ଦେଇଦେବା ଟିକେ। ଖାଇ ଗୋଟେ ଲୋଡ଼ିଂ ହେଲା, କଷ୍ଟ ଭିତରେ ଢୁକିଗଲି, ତ ଅବସ୍ଥା ପୁରା ଢିଲା। କେମିତି ଲାଗୁଛି? ମସ୍ତ ହେଇଛି ଖାଇବା, ରୋଟି ମସ୍ତ, ଏକ ନମ୍ବର ନାଇଁ? ଏଇଟା ରୋଟି ହେଉଛି ଫେମସ୍। ତ ସାଙ୍ଗମାନେ, ଏ ହୋଟେଲର ରୁଟି ହେଉଛି ଫେମସ୍। ତ ସାଙ୍ଗମାନେ ଦେଖୁଥିବେ, ଖାନା ପିନା ଖାଇକିନା ବାହାରିଲୁ। ଆଉ ଦେଖୁଥିବେ ପ୍ରଶାନ୍ତ ଚଲଉଛି ଝୁମେଇ ଝୁମେଇ। ହଁ, କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଭଲ ଲାଗୁଛି। क्या ब्रो, क्या गुंडा बनेगा। ତ ଦେଖୁଥିବେ, ସମାନ ରାସ୍ତା ବି ସେ ଗିୟର ମାରି ମାରି ଯାଉଛି, ଚଲଉଛି ପିଲା ନୂଆ ନା। ଆଉ ଚଲା ଚଲା ଚଲା। ତ ସାଙ୍ଗମାନେ, ପିଲାଠୁ ଆଶୀର୍ବାଦ ଦିଅନ୍ତୁ ଟିକେ ଶୀଘ୍ର ଡ୍ରାଇଭର ଏଇନା ମୋଠୁ ଯାଉ। ଆଉ ଯିବନି ତ ଏ ଗାଡ଼ି ଚଲେଇବ ସିଏ, ମୁଁ ନୂଆ ଗାଡ଼ି ଚଲେଇବି। ତ ସାଙ୍ଗମାନେ ଦେଖନ୍ତୁ, ଜଷ୍ଟ ଗାଡ଼ି ଗୋଟେ ପଲଟି ହେଇଛି, ବଙ୍ଗାଳ ଗାଡ଼ି, ଯୋଉଟାକି ଡ୍ରାଇଭର ବି ବସିଛି।
ଦେଖନ୍ତୁ ସାଙ୍ଗମାନେ, ମାନେ ସେପଟୁ ଆସିନା ଏପଟେ ପଡ଼ିଛି। ତ ସାଙ୍ଗମାନେ, ଫାଇନାଲି ଜାଗା ଉପରେ ପହଞ୍ଚିଗଲୁ। ଆଉ ଟେନସନ୍ ନାହିଁ, କିଛି ନାହିଁ, ଆରାମସେ ଏବେ ଶୋଇବାର ଅଛି ସକାଳ ପୁଆ। ତ ସାଙ୍ଗମାନେ, ଆଉ ଅଧିକା କ'ଣ କହିବି? ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।